କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସାନଗାଦା ବାଲସା ମୁଖ୍ୟ ରାସ୍ତା ନିକଟରେ ବାଇକ୍ ଓ ଟାଟା ମ୍ୟାଜିକ୍ ଦୁର୍ଘଟଣାଗ୍ରସ୍ତ, ଜଣେ ଘଟଣାରେ ମୃତ ଓ ଦୁଇ ଜଣ ଗୁରୁତର। ମୃତ ବ୍ୟକ୍ତି କୁଟ୍ରାବେଡ଼ା ପଞ୍ଚାୟତ ମହାଗୁଡ଼ା ଗ୍ରାମର ଯୁଧିଷ୍ଠି ମେଲେକା, 23 ବର୍ଷର ଅଟନ୍ତି। ମୃତ ବ୍ୟକ୍ତି ଜଣକ ଆଧାର କାର୍ଡ କରିବା ପାଇଁ ବାଇକ୍ ନମ୍ବର OD 10 T 4517 ଚଳାଇ ବନ୍ଧୁଗାଁ ବ୍ଲକକୁ ସାଥିରେ କାନ୍ତା ଜାକାକା 40 ବର୍ଷ, ମାଳତୀ ପ୍ରସାକା 40 ବର୍ଷ ଆସୁଥିଲେ। ବିପରୀତ ଦିଗରୁ ଆସୁଥିବା ଟାଟା ମ୍ୟାଜିକ୍ ଗାଡ଼ି OD 18 L 0412 ସହିତ ଧକ୍କା ହୋଇଥିଲା, ଯାହାଦ୍ୱାରା ଘଟଣାସ୍ଥଳରେ ହିଁ ଯୁବକଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଦୁଇ ଜଣ ମହିଳା ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଓ ପୂର୍ବତନ ସାଂସଦ ଝିନ ହିକ୍କାଙ୍କ ସହଯୋଗରେ ମୃତ ବ୍ୟକ୍ତିଙ୍କ ଶବକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପୋଲିସ ଥାନାରୁ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଗାଡ଼ିଗୁଡ଼ିକ ଜବତ କରି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ନାରାୟଣପାଟଣାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।